ମୋ ନାଁ ସେବତୀ ପଲେଇ। ମୁଁ ସୋର ମାଣତ୍ରୀରୁ ଆସିଛି, ବାଲେଶ୍ୱର ସୋର ମାଣତ୍ରୀରୁ ଆସିଛି। ମୋ ଜନ୍ମସ୍ଥାନ ଧାମରା, ଭଦ୍ରକ ଧାମରା। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ପ୍ରଥମତଃ ଧନ୍ୟବାଦ ଦେବି ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ କର୍ତ୍ତାଙ୍କୁ, ଆଉ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ, ଆଉ ତାଙ୍କ ମା ବାପାଙ୍କୁ ମଧ୍ୟ, କାହିଁକିନା ସେ ଏଭଳି ବରପୁତ୍ର ଜନ୍ମ କରିଛନ୍ତି ଯାହାକି ଯିଏକି ଆମ କେବଳ ଓଡ଼ିଶା ନୁହେଁ, ସାରା ଭାରତ କ'ଣ ସାରା ବିଶ୍ୱରେ ଜଗନ୍ନାଥ ଚ୍ୟାନେଲର ପ୍ରସାର କରିବା ଦ୍ୱାରା ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, ଭଲ ପାଉଛନ୍ତି। ଆଉ
ଆପଣଙ୍କ ଜୀବନ କାଳ ଭିତରେ ଥିବା କିଛି ଗୋଟିଏ ଅନୁଭୂତି?
ଅନୁଭୂତି ତ ଅନେକ ଅଛି। ମୋ ଜୀବନର ଅନୁଭୂତି ବହୁତ ଅଛି। ମୁଁ ଜନ୍ମଠାରୁ ଗୋଟିଏ ହେଲା, ମୁଁ ମୋ ଯେତେବେଳେ ମୋ ପୁଅ ଜନ୍ମ ହେଲା, ସେତେବେଳେ ମୋତେ ବହୁତ କଷ୍ଟ, ମାନେ ବହୁତ ବାଧାବିଘ୍ନ ଆସିଥିଲା। କିନ୍ତୁ ବହୁତ ଲୋକ କହିଛନ୍ତି, ନା ଛୁଆ ମାନେ ମିସକ୍ୟାରେଜ୍ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ଏମିତି କହିଛନ୍ତି। ବହୁତ ବଡ଼ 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 ଦୁର୍ଘଟଣାରୁ ମୋ ପୁଅକୁ ମୁଁ ପାଇଛି ସେଇଟା। ଆଉ ସେଇଥିପାଇଁ ମୋ ପୁଅର ନାଁ କୃଷ୍ଣାଶିଷ ରଖିଛି। ମୁଁ କୃଷ୍ଣ ଭଗବାନଙ୍କୁ ବହୁତ ଭଲ ପାଏ। ଜଗନ୍ନାଥ ହିଁ କୃଷ୍ଣଙ୍କର ସ୍ୱରୂପ। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ବହୁତ ଛୋଟ ବଡ଼ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ଆଉ ମୋ ସ୍ୱାମୀ ଥରେ ଇଲେକ୍ଟ୍ରିକ୍, ମାନେ ଆମ ଘର କାମ ଚାଲିଥିଲା, ଲାଇଭ୍ ତାରକୁ ସେ ଧରିଛନ୍ତି, କିନ୍ତୁ ସେତେବେଳେ ସେ ଦେଖିଲା ବେଳକୁ ଲାଇନ୍ ନାହିଁ। ଆଉ ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ଯେକୌଣସି ବିପଦରେ ତାଙ୍କୁ ସ୍ମରଣ କରେ, ସେ ମୋତେ ଠିକ୍ ରାସ୍ତା ଦେଖାନ୍ତି। କେବଳ ମୋତେ ନୁହେଁ, ସମସ୍ତଙ୍କୁ ତ ଦେଖାନ୍ତି। ଆଉ ସମସ୍ତଙ୍କୁ
ଆପଣଙ୍କୁ କ'ଣ ଆଉ ଦେଖେଇଛନ୍ତି ରାସ୍ତା?
ମୋତେ ମୁଁ ଯେତେବେଳେ ଜନ୍ମ ହେଇଥିଲି ଛୋଟବେଳେ, ମୁଁ ବଞ୍ଚି ନଥାନ୍ତି। ମୋ ମାନେ ମୋ ମା ବାବା କୁହନ୍ତି କି ମୋର ବହୁତ ଇଏ ହେଇଥିଲା। ମୋତେ ଛୋଟବେଳେ ସେ ଏ ମାଟିରେ ଲିପିକି ଗଡ଼େଇ ଦେଇଥିଲେ, ଜଗନ୍ନାଥଙ୍କୁ ସମର୍ପି ଦେଇଥିଲେ। କହିଥିଲେ କି ବଞ୍ଚିବ ଯଦି ଆମେ ନେଇକି ସେଇଠି ମାତାଜୀ କରିବୁ। ଆଉ ମୋର ଯେତେବେଳେ ସପ୍ତମ ଶ୍ରେଣୀ ହେଇଥିଲା, ମୁଁ ସେତେବେଳେ ଆସିକି ମୋ ବାପା ମା ମୋତେ ଏଠି କରିଥିଲେ, ନରେନ୍ଦ୍ର ଆଶ୍ରମରେ ମାତାଜୀ କରିଥିଲେ। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ବହୁତ ଛୋଟ ବଡ଼ ବିପଦରୁ ମୁଁ ରକ୍ଷା ପାଇଛି। ମୁଁ ବଞ୍ଚି ନଥାନ୍ତି, ତାଙ୍କରି କୃପାରୁ ମୁଁ ବଞ୍ଚିଛି।
ଗୋଟେ ପୁରୁଣା ପ୍ରଥା ଆଉ ପୁରୁଣା କଥା ବି ଆପଣ ଶୁଣିବାକୁ ପାଇଲେ, ଯେଉଁ ମାଟି ଲିପି ଦେଇ ପାଣି ଛଡ଼େଇ ଦେବା କଥା କୁହାଯାଏ। କେହି କେହି କଦଳୀ ପତ୍ରରେ ପାଣି ଛଡ଼େଇ ଦିଅନ୍ତି, କେହି କେହି ମାଟି ଲିପି ଦେଇ ଯେଉଁ ଛୁଆ ପ୍ରତି ମାନେ ବହୁ ଡାକ୍ତରଖାନା ଗଲେ, ଅସୁବିଧା ହେଲା, ସେ ପିଲାଟି ଦେହର ଅସୁସ୍ଥତା ତାର ଉପଶମ ହେଉନି, ତେଣୁ ବାଧ୍ୟ ହୋଇ ମହାପ୍ରଭୁଙ୍କୁ ସେ ପାଣି ଛଡ଼େଇ ଦିଅନ୍ତି, ପ୍ରଭୁ ଏ ତର ଏମିତି। ଇଏ ପୁରୁଣା ପୁରୁଣା ମାଆମାନଙ୍କର ଏସବୁ ଗୋଟେ ଗୋଟେ ଭାବ ଥାଏ। ଆଉ ହୁଏତ ବେଳେବେଳେ ଦବା ଅପେକ୍ଷା ସେ ଦୁଆ କାମ କରିଯାଏ। ଆଉ ତାହା ହିଁ ଆପଣମାନେ ଦେଖୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସତ୍କର୍ମ କରନ୍ତୁ, କାହାରି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। କାରଣ ଜଣଙ୍କର ଯଦି ଆପଣ ଅମଙ୍ଗଳ ଚିନ୍ତା କରିବେ, ଆପଣଙ୍କ ଆଙ୍ଗୁଳି ଯଦି ଜଣଙ୍କ ଆଡ଼କୁ ଦେଖେଇବେ, ଚାରିଟା ଆଙ୍ଗୁଳି ଆପଣଙ୍କ ଆଡ଼କୁ ରହିବ। ତେଣୁ ଆପଣ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଭଲ କର୍ମ କରନ୍ତୁ, ଭଗବାନ ନେଇକି ଆପଣଙ୍କୁ ଠିକ୍ ଜାଗାରେ ପହଞ୍ଚେଇ ଦେବେ।
ଭଗବାନ ନେଇ ଠିକ୍ ଜାଗାରେ ପହଞ୍ଚେଇ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ, ମୁଁ ସବୁବେଳେ ଦେଖେ। ମୁଁ ସବୁବେଳେ ମାନେ ସକାଳ ଆରମ୍ଭ ହୁଏ ମୋର ଜଗନ୍ନାଥ ଟିଭିର, ଆଉ ଶେଷ ହୁଏ ବି। ମୁଁ ଠାକୁରଙ୍କୁ ନ ଦେଖିଲେ ମୁଁ ଶୁଏ ନାହିଁ। ଆଉ ମୋର ସବୁବେଳେ ଚାଲିଥାଏ ଜଗନ୍ନାଥ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।